ପ୍ରତିକୂଳ ପରିସ୍ଥିତିରେ ପରାକ୍ରମ ଦେଖାଇଲା ଯୁବ ବ୍ରିଗେଡ୍। ବ୍ରିସବେନ୍ ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇବା ସହିତ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଚମକିଲେ ପନ୍ତ ଏବଂ ଗିଲ୍। କମ୍ ଅନୁଭବ ସତ୍ତ୍ୱେ ବୋଲିଂକୁ ବି ପ୍ରଶଂସା। ଏହି ସିରିଜ୍ ବିଜୟ ସହିତ Team India Test Championship point ତାଲିକାର ଟପ୍ରେ ପହଞ୍ଚିଥିବା ବେଳେ ବିଭିନ୍ନ ମହଲରୁ ଛୁଟୁଛି ଅଭିନନ୍ଦନର ସୁଅ। ଆଉ ଏପଟେ ଭାରତୀୟ ଟିମ୍ ପାଇଁ 5 କୋଟିର ବୋନସ୍ ଘୋଷଣା କରିଛି ବିସିସିଆଇ।
ଇତିହାସ ରଚିଲା ଟିମ୍ ଇଣ୍ଡିଆ। ୟଙ୍ଗଷ୍ଟରଙ୍କ କମାଲରେ ଚିତ୍ ହେଲା କଙ୍ଗାରୁ ଦଳ। ବ୍ରିସବେନ୍ ବ୍ୟାଟଲରେ ଭାରତର ବିରାଟ ବିଜୟ। 3 ୱିକେଟରେ ମ୍ୟାଚ୍ ଜିତିବା ସହ ସିରିଜ 2-1ରେ ହାତେଇଲା ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 328 ରନ୍ର ବିଶାଳ ଟାର୍ଗେଟ। 4 ରନ୍ରୁ ଶେଷ ଦିନ ଖେଳ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ 18 ରନ୍ରେ ଅନୁଭବୀ ରୋହିତ ଶର୍ମାଙ୍କ ୱିକେଟ୍ ହରାଇଲା। ତେବେ ଶୁଭମନ ଗିଲ୍ ଓ ପୂଜାରା ଦ୍ୱିତୀୟ ୱିକେଟ୍ରେ 114 ରନ୍ ଯୋଡ଼ି ସୁଦୃଢ଼ କଲେ ଦଳର ସ୍ଥିତି। ଯୁବ ଓପନର ଶୁଭମନ ଗିଲ୍ ଖେଳିଲେ 91 ରନ୍ର ଦମଦାର ଇନିଂସ। କ୍ୟାପ୍ଟେନ୍ ରାହାଣେ ଦ୍ରୁତ 24 ରନ୍ କରି ପ୍ୟାଭିଲିୟନ ଫେରିଲେ, କିନ୍ତୁ ଖେଳର ମୋଡ଼ ବଦଳାଇ ଦେଲା ମ୍ୟାନ୍ ଅଫ୍ the match Rishabh ପନ୍ତଙ୍କ ଏଣ୍ଟ୍ରି। ପୂଜାରା 56 ରନ୍ କରି ଆଉଟ୍ ହେବା ସତ୍ତ୍ୱେ ଆକ୍ରମଣାତ୍ମକ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଆଟାକକୁ ଧରାଶାୟୀ କଲେ ପନ୍ତ। ଖେଳ ଶେଷ ହେବାକୁ 14ଟି ବଲ୍ ବାକି ଥିବା ବେଳେ ହାଜଲଉଡଙ୍କ ବଲ୍ରେ ଚୌକା ମାରି ଟିମ୍ ଇଣ୍ଡିଆକୁ ଚମକପ୍ରଦ ବିଜୟ ଭେଟିଦେଲେ ପନ୍ତ। ଏହା ସହ ଭାରତ ଲଗାତାର ତୃତୀୟ ଓ ମୋଟ ଦଶମ ଥର ପାଇଁ ହାତେଇଲା ବର୍ଡର ଗାଭାସ୍କର ଟ୍ରଫି। ଅପରାଜିତ 89 ରନ୍ ସହ ପନ୍ତ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ମ୍ୟାନ୍ ଅଫ୍ the series ହେଲେ ପ୍ୟାଟ୍ କମିନ୍ସ।
We were not thinking too much about the result. We just wanted to play good cricket, and I thought credit to each and every individual, not only players but support staff as well. I mean, they did fantastic job. Our physios have kept each and every individual fit. I think they faced some tough times, but they were just smiling every time, and it was all about team effort. So yeah, it was. I think we shown that character and I think attitude on the field that helped us a lot.
To be won by Indian cricket team, I don't think so. It has been any bigger than this, especially when you've got no senior. Most of the guys who got either injured or were not available. Despite of that, when you were all out for 36 and coming back and winning the series, it's just incredible. Probably right up there, if the top. I think this is the greatest ever win, especially in test matches.
4 match ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଭାରତ ସିରିଜକୁ ଫେରିବା ସମ୍ଭାବନା ଥିଲା କମ୍। ବିରାଟ କୋହଲି ପ୍ୟାଟର୍ନାଲ ଲିଭ୍ରେ ସ୍ୱଦେଶ ଫେରିଥିବା ବେଳେ ନେତୃତ୍ୱ ଭାର ସମ୍ଭାଳିଲେ ରାହାଣେ। ଆହତ ହୋଇ ଜଣେ ପରେ ଜଣେ ଉମେଶ ଯାଦବ, ମହମ୍ମଦ ସାମି, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରାଙ୍କ ଭଳି ଅଭିଜ୍ଞ ଖେଳାଳି ଟିମ୍ରୁ ବାଦ୍ ପଡ଼ିଲେ। ହେଲେ ଦମଦାର ଖେଳ ପ୍ରଦର୍ଶନ କରି କମ୍ବ୍ୟାକ୍ କଲା ଟିମ୍ ଇଣ୍ଡିଆ। ମେଲବୋର୍ଣ୍ଣରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 8 ୱିକେଟରେ ଜିତିଥିବା ବେଳେ ସିଡନୀ ଟେଷ୍ଟ ଡ୍ର ରଖି ନୈତିକ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଏ ସ୍ମରଣୀୟ ବିଜୟ ପରେ ଛୁଟୁଛି ପ୍ରଶଂସାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ଟିମ୍କୁ ଜଣାଇଛନ୍ତି ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରି ଟିମ୍ ଇଣ୍ଡିଆକୁ ଚମତ୍କାର ସିରିଜ ବିଜୟ ପାଇଁ ଜଣାଇଛନ୍ତି ଅଭିନନ୍ଦନ। ଅପ୍ରତ୍ୟାଶିତ ସିରିଜ ବିଜୟ ନେଇ ପ୍ରଶଂସାରେ ଶତମୁଖ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ଅନିଲ କୁମ୍ବଲେଙ୍କ ଭଳି କିମ୍ବଦନ୍ତୀ କ୍ରିକେଟର। ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ ୱିନ୍କୁ ବିଶ୍ୱକପ୍ ବିଜୟ ସହ ତୁଳନା କରିଛନ୍ତି ସେହ୍ୱାଗ। Bureau report, News 18 Odia.